ରାଜ୍ୟରେ କମୁଛି ଡାଇରିଆ ରୋଗୀ ସଂଖ୍ୟା, ନିୟନ୍ତ୍ରଣକୁ ଆସୁଛି ସଂକ୍ରମଣ। ଏଯାଏଁ ଗଲାଣି 11 ଜୀବନ, ଯାଜପୁରରେ ସର୍ବାଧିକ 10 ଜଣ। ଜିଲ୍ଲାରୁ ଜିଲ୍ଲା ବୁଲି ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ର ଓ ରାଜ୍ୟର ସ୍ବାସ୍ଥ୍ୟ ଟିମ୍। ଯାଜପୁର ଜିଲ୍ଲାପାଳଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ, ସ୍ଥିତି ମୁକାବିଲା ପାଇଁ ଗଠନ ହେବ କ୍ୱିକ୍ ଆକ୍ସନ୍ ଟିମ୍। ଯାଜପୁରରେ 4 ଓ ଭଦ୍ରକରେ ଅଧିକ 2 ଦିନ ଯାଏଁ ସ୍କୁଲ ଛୁଟି ଘୋଷଣା। କଟକ ସହରର ପରିମଳ ବ୍ୟବସ୍ଥା ନେଇ ହାଇକୋର୍ଟଙ୍କ ଉଦ୍ବେଗ। ଡରାଉଛି ଡାଇରିଆ। ତମାମ ପ୍ରତିଷେଧମୂଳକ ପଦକ୍ଷେପ ସତ୍ତ୍ୱେ ରାଜ୍ୟର 3ଟି ଜିଲ୍ଲା ଯାଜପୁର, ଭଦ୍ରକ ଓ କଟକରେ ଏବେ ବି ନିୟନ୍ତ୍ରଣ ବାହାରେ ରହିଛି ଝାଡ଼ାବାନ୍ତି ସ୍ଥିତି। କେନ୍ଦ୍ରରୁ ଆସିଥିବା ଟିମ୍ ସହ ଆଜି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଟିମ୍ ସଂକ୍ରମିତ ଜିଲ୍ଲା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯାଜପୁରର ବିଭିନ୍ନ ମେଡିକାଲକୁ ଯାଇ ଡାଇରିଆ ମୁକାବିଲା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସଂକ୍ରମିତ ଓ ମେଡିକାଲ ଟିମ୍ ସହ ଆଲୋଚନା କରିଛନ୍ତି। ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ କହିବା ସହ ଦାୟିତ୍ୱରେ ଅବହେଳା କଲେ କାର୍ଯ୍ୟାନୁଷ୍ଠାନ ନେବାକୁ ଏକ କ୍ୱିକ୍ ଆକ୍ସନ୍ ଟିମ୍ ଗଠନ ପାଇଁ ଯାଜପୁର ଜିଲ୍ଲାପାଳଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ଏଥିସହ ଜଳ ଉତ୍ସର ବିଶୋଧନ, ପାଉଚ ଓ ବୋତଲରେ ବିକ୍ରି ହେଉଥିବା ପାଣିର ମାନ ଯାଞ୍ଚ କରିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଡାଇରିଆ ସଂକ୍ରମଣ କମୁଛି, ସ୍ଥିତି ନିୟନ୍ତ୍ରଣରେ ରହିଛି।
2-3 ଦିନ ପୂର୍ବରୁ 350ରୁ ଅଧିକ ପେସେଣ୍ଟ ଆସୁଥିଲେ। ଗତକାଲି ତାହା 250 ପାଖାପାଖି ରହିଥିଲା ଏବଂ ଆଜି ତାହା 150 ପାଖାପାଖି ରହିଛି। ଡିସଇନଫେକ୍ସନର ବ୍ୟବସ୍ଥାକୁ ଗୁରୁତ୍ୱର ସହିତ ଗ୍ରହଣ କରାଯାଇଛି। ସିଏ ସାର୍ବଜନୀନ ଟ୍ୟୁବୱେଲ୍ ହଉ କି ବ୍ୟକ୍ତିଗତ ଟ୍ୟୁବୱେଲ୍ ହଉ, ତାହାକୁ ନିୟମିତ ବ୍ୟବଧାନରେ ଡିସଇନଫେକ୍ଟ କରାଯାଉଛି। ଆଶାକର୍ମୀଙ୍କ ଠାରୁ ଆରମ୍ଭ କରିକି ହେଲ୍ଥ ୱାର୍କର, ସେମାନଙ୍କୁ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି ଏବଂ ଯେଉଁ ପାଉଚ ପାଣି ଆଉ ଯେଉଁ ଛୋଟ ଛୋଟ ବଟଲରେ, ଯେଉଁ ପ୍ଲାଷ୍ଟିକ ବଟଲରେ ପାଣି କରାହେଉଛି, ତାକୁ ମଧ୍ୟ ତାର ମାନ ନିର୍ଦ୍ଧାରିତ କରାଯାଉଛି ଏବଂ ଯେଉଁମାନେ ବିନା ଲାଇସେନ୍ସରେ ବା କୌଣସି ଇଲିଗାଲ କାମ କରୁଥିବେ, ତାଙ୍କୁ ତୁରନ୍ତ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସିଚୁଏସନ୍ ଏବେ ଆମେ ଯାହା ଦେଖିଲୁ ଯେ ଡିକ୍ଲାଇନ୍ ମୋଡ୍ରେ ଅଛି ଏବଂ ସରକାର ଆକ୍ସନ୍ ମୋଡ୍ରେ ଅଛନ୍ତି ଏବଂ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଡ୍ରିଙ୍କିଂ ୱାଟର ସୋର୍ସ ଯାହା ଅଛି, ଯେଉଁ ଯେଉଁ ହଟସ୍ପଟ୍ ଏରିଆ, ଯେଉଁ CSC PSC area ଗୁଡ଼ାରେ, ସେଥିରେ disinfection of the drinking water source, ତାକୁ ଆମେ ଡିସଇନଫେକ୍ସନ୍ କରୁଛୁ ଏବଂ ଯେଉଁ ଡ୍ରିଙ୍କିଂ ୱାଟର ସୋର୍ସକୁ ଆମେ ଦେଖୁଛୁ ଯେ ଥରେ ଦୁଇଥର ଟେଷ୍ଟ କଲା ପରେ ଯଦି ସେଠି ଆମେ କିଛି ଫାଇଣ୍ଡିଙ୍ଗସ୍ ମିଳୁଛି, ଇକୋଲାଇ ବ୍ୟାକ୍ଟେରିଆର ଆମେ ଦେଖୁଛୁ, ତାକୁ ଆମେ ପୁରା ସିଲ୍ କରୁଛୁ।
ଗତ 24 ଘଣ୍ଟା ଭିତରେ ଯାଜପୁର ଜିଲ୍ଲାରେ 30 ଜଣ ସଂକ୍ରମିତ ହୋଇଛନ୍ତି। ଏମାନଙ୍କୁ ମିଶାଇ ଏବେ ମୋଟ 158 ଜଣ ଚିକିତ୍ସାଧୀନ ଅଛନ୍ତି। ସେପଟେ ଭଦ୍ରକ ଜିଲ୍ଲାରେ ଏବେ ବି 74 ରୋଗୀ ଚିକିତ୍ସାଧୀନ ଅଛନ୍ତି। ସ୍ଥିତିକୁ ନଜରରେ ରଖି ଏ ଦୁଇ ଜିଲ୍ଲାରେ ସ୍କୁଲଗୁଡ଼ିକୁ ଛୁଟି ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। 20 ତାରିଖ ବଦଳରେ ଯାଜପୁରରେ 25 ତାରିଖରେ ଓ ଭଦ୍ରକରେ 23 ତାରିଖରେ ଖୋଲିବ ସ୍କୁଲ।
20, 21 2 ଦିନ ସ୍କୁଲ ବନ୍ଦ ରହିବ ଏବଂ ସେଇ ଯେଉଁ ବନ୍ଦ ରହିବା ପିରିୟଡ଼ରେ ଆମେ ସ୍କୁଲ ଗୁଡ଼ିକର ୱାଟର ସୋର୍ସେସକୁ ଡିକଣ୍ଟାମିନେଟ୍ କରିବୁ ଏବଂ ଡିକଣ୍ଟାମିନେଟ୍ କଲା ପରେ ମଧ୍ୟ ୱାଟର ସୋର୍ସେସଟାକୁ ଆଉଥରେ ଟେଷ୍ଟିଂ ମଧ୍ୟ କରିବୁ। ତେଣୁ ମୁଁ ଆଶା କରୁଛି ଯେ ଜିଲ୍ଲାବାସୀ ଯେହେତୁ ସମସ୍ତେ ସଚେତନ ହେଇଛନ୍ତି ଏବଂ ସମସ୍ତେ ଜିଲ୍ଲା ପ୍ରଶାସନ ସହିତ ସହଯୋଗରେ ହାତ ବଢ଼େଇଛନ୍ତି।
Precautionary measure up to 24th हमारा स्कूल्स बंद रहेंगे, ବନ୍ଦ ରହିବ ଏବଂ 25ରୁ ଆମର ସ୍କୁଲ୍ସ ଖୋଲିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ତା ଛଡ଼ା ଟିଚର୍ସ ଏବଂ ହେଡ଼ମାଷ୍ଟର୍ସ ମାନେ ସ୍କୁଲରେ ଆଭେଲେବଲ୍ ରହିବେ ଏବଂ ସବୁ ୱାଟର ସୋର୍ସେସର disinfection and sanitation of the school premises କରାଯିବ।
ଡାଇରିଆ ଡର ଭିତରେ ରାଜ୍ୟର ବାକି ସ୍ଥାନରେ କାଲି ଖୋଲିବ ସ୍କୁଲ। ସ୍ଥିତି ଦେଖି ସ୍କୁଲ ଖୋଲିବା ନିଷ୍ପତ୍ତି ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ପାଣି ଫିଲ୍ଟର ନଥିବା ସ୍କୁଲଗୁଡ଼ିକରେ ପିଲାଙ୍କୁ ପିଇବା ପାଇଁ ଫୁଟା ପାଣି ଦେବାକୁ କୁହାଯାଇଛି। ସ୍କୁଲ ପରିଚାଳନା ନେଇ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଆସନ୍ତାକାଲି ପ୍ରାୟ ସବୁ ସ୍କୁଲ ଖୋଲିବ। ଡାଇରିଆର ଯେଉଁ ପ୍ରଭାବ କିଛି ଜାଗାରେ ଦେଖାଯାଉଛି, ତାକୁ ବି ଆଖି ଆଗରେ ରଖି ତାର ସବୁ ଜାଗାରେ ସତର୍କତା ଅବଲମ୍ବନ କରାହେଇଛି। ଯେମିତିକି ଫୁଟା ପାଣି ପିଲାମାନେ ପିଇବେ, ଇଆଡ଼େ ସିଆଡ଼େ ପାଣି ପିଇବେ ନାହିଁ ଏବଂ ସେଥିରେ ଯେଉଁ ପରିବେଶ ବି, ଯେମିତିକି ଟଏଲେଟ୍ ହେଉ କି ବାକି ବି ସଫାସୁତୁରା କେମିତି ରହିବ, ଏସବୁକୁ ଠିକ୍ ଭାବରେ କେମିତି ଶିକ୍ଷକମାନେ ତା'ର ତଦାରଖ କରିବେ, ଦେଖିବେ। ଡାଇରିଆର ପ୍ରଭାବ ରହିଛି ସେ ଜିଲ୍ଲାମାନଙ୍କରେ ଯଦି ସ୍କୁଲ ବର୍ତ୍ତମାନ ଖୋଲିବା ଠିକ୍ ଯଦି ରହିବ ନାହିଁ, ଏସବୁ ଯଦି ଅନୁଭବ କିଛି କରିବେ ଜିଲ୍ଲାପାଳ, ଜିଲ୍ଲାପାଳଙ୍କ ହାତରେ ରହିଛି। ପରିସ୍ଥିତିକୁ ଦେଖିକି ଜିଲ୍ଲାପାଳ ବି ତାହିଁରେ ନିଷ୍ପତ୍ତି ନେବେ।
ସେପଟେ କଟକ ସହରର ପରିମଳ ବ୍ୟବସ୍ଥା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ। ଡ୍ରେନ୍ର ରକ୍ଷଣାବେକ୍ଷଣ, ଜଳ ନିଷ୍କାସନ ବ୍ୟବସ୍ଥା ଠିକ୍ କରିବା, ସହରକୁ ସଂକ୍ରମଣ ମୁକ୍ତ ରଖିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ସିଏମ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ୱାଟକୋକୁ ନିର୍ଦ୍ଦେଶ ଦେବା ସହ କାର୍ଯ୍ୟକାରିତା ସମ୍ପର୍କରେ ସତ୍ୟପାଠ ଦାଖଲ କରିବାକୁ କହିଛନ୍ତି ଉଚ୍ଚ ନ୍ୟାୟାଳୟ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।